ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପାଚିକା ଓ ସହାୟିକାଙ୍କ ତାଲିମ ଶିବିର ଉଦ୍ଯାପନ, 165 ଜଣଙ୍କୁ ଦିଆଗଲା ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତିର ଗୁରୁମନ୍ତ୍ର। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ସ୍ଥିତ ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 2 ଦିନ ଧରି ଚାଲିଥିବା ପାଚିକା ଓ ସହାୟିକାମାନଙ୍କର ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଯାଇଛି। ମହାନଦୀ ସରକାରୀ ଉଚ୍ଚ ବିଦ୍ୟାଳୟ ହଣ୍ଡପାର ପ୍ରଧାନ ଶିକ୍ଷକ ଅଶୋକ କୁମାର ଜେନାଙ୍କ ସଭାପତିତ୍ୱରେ ଏହି ଶିବିରକୁ ଉଦ୍ଘାଟନ କରାଯାଇଥିଲା। ଶିବିରର ପ୍ରଥମ ଦିନରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଙ୍ଗୁଳ ଚରଣ ପ୍ରଧାନ ଯୋଗଦେଇ ମଧ୍ୟାହ୍ନ ଭୋଜନ ରୋଷେଇ ଓ ପରିବେଷଣକୁ ଏକ ସୁନିଶ୍ଚିତ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କରିବା ପାଇଁ ଉପସ୍ଥିତ ପାଚିକାମାନଙ୍କୁ ସଚେତନତା କରିଥିଲେ। ପ୍ରଶିକ୍ଷକ ରଞ୍ଜନ କୁମାର ବିଶ୍ୱାଳ ପ୍ରଶିକ୍ଷାର୍ଥୀମାନଙ୍କୁ ଖାଦ୍ୟ ସୁରକ୍ଷା, ନିର୍ମଳତା ଓ ଉତ୍ତମ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣ ଶୈଳୀ ସମ୍ପର୍କରେ ସୁଚାରୁ ରୂପେ ତାଲିମ ପ୍ରଦାନ କରିଥିଲେ। ଏହି ଶିବିରରେ ହଣ୍ଡପା, କିଶୋରଗଞ୍ଜ, କଣ୍ଟେଇକୋଳିଆ, ବିଲେଇନାଳି, ନାକିଚ ଓ ଖଣ୍ଡବର କ୍ଲଷ୍ଟରର ମୋଟ 165 ଜଣ ପାଚିକା ଓ ସହାୟିକା ଅଂଶଗ୍ରହଣ କରି ପ୍ରଶିକ୍ଷଣ ନେଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଅଶୋକ କୁମାର ଜେନା ସମସ୍ତ ପରୀକ୍ଷାର୍ଥୀଙ୍କୁ ମାନପତ୍ର ପ୍ରଦାନ କରିବା ସହ ପ୍ରତ୍ୟେକ ଦିନ ବିଦ୍ୟାଳୟରେ ଏକ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସମ୍ପାଦନ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ପରିଚାଳନା କରିବାରେ ବିଦ୍ୟାଳୟର ଶିକ୍ଷକ ଲକ୍ଷେଶ୍ୱର ବେହେରା, ଜିତେନ ପ୍ରଧାନ, ମିନତୀ ପ୍ରଧାନ ଓ ଦୟାନିଧି ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଦିଲୀପ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠ ପବ୍ଲିକ ସମାଚାର।